ଶହ ଶହ ଲୋକଙ୍କୁ ନେଇ ଜମିଛି ଭିଡ଼। ନା ଅଛି ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଛନ୍ତି ମାସ୍କ। ଭୟଙ୍କର କରୋନା ମହାମାରୀର ଭୟ ଟିକିଏ ମଧ୍ୟ ନାହିଁ କାହାରିକୁ। ଖୁଲମଖୁଲା ଭାବେ ଚାଲିଛି ବେଆଇନ କୁକୁଡ଼ା ଲଢ଼େଇ। ଏମିତି ଲାଗୁଥିଲା ସତେ ଯେମିତି କରୋନା ମହାମାରୀ ପୃଥିବୀରୁ ଉଭେଇ ଯାଇଛି, ଆଉ ଲୋକମାନେ ଆନନ୍ଦର ଉତ୍ସବ ପାଳନ କରୁଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମାନ୍ଧାତା ହାଟର, ଯେଉଁଠି ମହାମାରୀ ସମୟରେ କୁକୁଡ଼ା ଲଢ଼େଇ ସାଙ୍ଗକୁ ଖୁଲମଖୁଲା ଜୀବ ହତ୍ୟାର ମଜା ନେଉଥିଲେ ଶହ ଶହ ସଂଖ୍ୟକ ଲୋକେ। ଆଉ ସତେ ଯେମିତି ସ୍ଥାନୀୟ ପୋଲିସ ଓ ପ୍ରଶାସନ ସବୁ ଜାଣି ମଧ୍ୟ ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା କୋଭିଡ କଟକଣାର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ। ଥରେ ଦେଖନ୍ତୁ ଏହି ଦୃଶ୍ୟ, କେମିତି ସମସ୍ତ ପ୍ରକାରର କୋଭିଡ କଟକଣାକୁ ଫୁ କରି ସମସ୍ତେ ମିଶି କୁକୁଡ଼ା ଲଢ଼େଇର ମଜା ନେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କିଏ ଏହି କୁକୁଡ଼ା ଲଢ଼େଇର ଆୟୋଜନ କଲା? ସ୍ଥାନୀୟ ପୋଲିସ ଓ ପ୍ରଶାସନ କେମିତି ଏ ବାବଦରେ ଜାଣିପାରିଲେ ନାହିଁ? ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଦିନ ଦେଶରେ ହଜାର ହଜାର ସଂଖ୍ୟକ କରୋନା ସଂକ୍ରମିତଙ୍କ ଜୀବନ ଯାଉଛି, ସେହି ପରିସ୍ଥିତିରେ ଏସବୁ ପ୍ରଶ୍ନର ଉତ୍ତର ନିହାତି ମିଳିବା ଉଚିତ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।